30ଟା ମିଲିଗ୍ରାମ ପାଇଁ ଥିବେ ଯେଉଁ ଆପଣ।
Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆଜି ମୁଁ ଆପଣଙ୍କୁ ଚାରି ଚାରିଟା ନୋଟିସ୍ ଦେଖେଇବି, ଯେଉଁ ନୋଟିସ୍ରେ ଆପଣଙ୍କର ଆଜି ବହୁତ ବଡ଼ ଆପଣଙ୍କର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଆପଣଙ୍କର ମିଟିଂ ହେବାର ଅଛି, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ଟିଚର ଯେଉଁ ଆପଣଙ୍କର ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ବାବଦରେ ବା ପ୍ରାଇମେରୀ ସ୍କୁଲରେ ଯାହା ବି ଆପଣଙ୍କର 6 ବର୍ଷ ଭିତରେ ଯାହା ବି ପ୍ରାଇମେରୀ ସ୍କୁଲରେ ଯାହା ବି ପ୍ରୋବ୍ଲେମ୍ ଦେଖେଇଛି, ତା ବିଷୟରେ ବି ଆଜି ଆପଣଙ୍କର ବହୁତ ବଡ଼ ଗୋଟେ ବଡ଼ ମିଟିଂ ଆପଣଙ୍କର ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ମିଟିଂ ଆଜି ଆସିବ। ତାର ରେଜଲ୍ଟ ଆପଣଙ୍କର ଇଭିନିଂ ସୁଦ୍ଧା ଆପଣଙ୍କର ତାର ରେଜଲ୍ଟ ଆସିବ। କାଲି ମୁଁ ଯେବେ ବି ଆପଣଙ୍କର ରେଜଲ୍ଟ ଆସିବ, ତାର ଭିଡ଼ିଓ ମୁଁ କାଲି ଆସନ୍ତାକାଲି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମେ ଆପଣଙ୍କର ଗୋଟେ ନୋଟିସ୍ ଦେଖାଉଛି। ଇଏ ଦେଖନ୍ତୁ, ଆପଣଙ୍କର 17/8/2022, 17/8/2022ରେ ଯେଉଁଟା ଆପଣଙ୍କର ଅଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ଆପଣଙ୍କର ଏଠି ଫର୍ମ ଦିଆହେଇଛି ଆପଣଙ୍କର ଅମିତା ପଟ୍ଟନାୟକ। ଏଠି ଆପଣଙ୍କର ଯେଉଁ ସବଜେକ୍ଟ ଥିଲା ଆପଣଙ୍କର regarding engagement of junior teacher contractual, ଆପଣଙ୍କର କଣ୍ଟ୍ରାଚୁଆଲ୍ ଯେଉଁ ଜୁନିୟର ଟିଚର ଆପଣଙ୍କର ଯେଉଁ ଏନଗେଜମେଣ୍ଟ, ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବାହାରିବ, ତା ଉପରେ ଏଠି ଆପଣଙ୍କର ଗୋଟେ ଚିଠି ଯାଇଥିଲା, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କ ତଳେ ଗୋଟେ ଆପଣଙ୍କ ଲାଇନ୍ ମେନସନ୍ ଥିଲା କି "So in this connection a committee may be formed at government level." Government ଲେବୁଲରେ ଆପଣଙ୍କର ଗୋଟେ କମିଟି ଆପଣଙ୍କର ଗଠନ କରାଯିବ, level to examine the suggestion and take necessary decision in the matter. ଆପଣଙ୍କର ଏଇ ଯେଉଁ ରିଗାର୍ଡ଼ିଂ ଆପଣଙ୍କର ଯେଉଁ ଜେଟିସି ରିଗାର୍ଡ଼ିଂର ଯାହା ବି ଆପଣଙ୍କର ଯେଉଁ ଜୁନିୟର ଟିଚର କଣ୍ଟ୍ରାଚୁଆଲ ଯେଉଁ ଆପଣଙ୍କର ଆସିବାର ଅଛି, ତା ନାଗି ଆପଣଙ୍କର ଗୋଟେ କମିଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଗଢ଼ାଯିବ, ଯେଉଁଟାକି ତାର liable to examine suggestion and take necessary decision, ଆପଣ ତାପରେ ଡିସିସନ୍ ଆପଣ ନିଆଯିବ। ଇଏ ଗଲା ଆପଣଙ୍କର ପ୍ରଥମ ନୋଟିସ୍। ସେକେଣ୍ଡ ନୋଟିସ୍ ଯଦି ଦେଖିବ, ଦେଖନ୍ତୁ, ଏଠି ଆପଣଙ୍କର ଇଏ ଯେଉଁ ଥିଲା, ଏଇଟା ଆପଣଙ୍କର ପୁରା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣଙ୍କର ଯେଉଁଟା Director of Elementary Education, Odisha, Bhubaneswar, ଯେଉଁଟା ଆପଣଙ୍କର ଥିଲା 9/9/22। 9/9/22ରେ ଯେଉଁ ଆପଣଙ୍କର ନୋଟିସ୍ ଆସିଥିଲା, ଏଠି ନୋଟିସ୍ ନମ୍ବର ପଡ଼ିଛି 2 ପଡ଼ିଛି। ଶ୍ରୀ ହୃଦାନନ୍ଦ ଆପଣଙ୍କ ଦ୍ୱିବେଦୀ ପ୍ରେସିଡେଣ୍ଟ, ଶ୍ରୀ ଅମିୟ କୁମାର ଦାସ ଆପଣଙ୍କ General Secretary, All Utkal Primary Teacher Federation, ଆପଣଙ୍କର ଉତ୍କଳ ଟିଚର ପ୍ରାଇମେରୀ ଫେଡେରେସନ୍। ଦେଖନ୍ତୁ, ଏଠି ସବଜେକ୍ଟ ଥିଲା କି ଆପଣଙ୍କର discussion on different issue of elementary cadre teacher. ଆପଣଙ୍କର ଏଲିମେଣ୍ଟାରୀ କାଡର ଟିଚର ଯେଉଁମାନେ ଟିଚର ଅଛନ୍ତି, ତାଙ୍କର ଯାହାର ବି ଯେଉଁ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ବିଷୟରେ ଆପଣଙ୍କର ଯେଉଁ ଶୁଣାଣି ହେବାକୁ ଥିଲା ଆଜି। ଦେଖନ୍ତୁ, ଆଜି ହେଉଛି ଆପଣଙ୍କର 13 ତାରିଖ। ଆଜି 13 ତାରିଖରେ ଦେଖନ୍ତୁ ଲେଖାଯାଇଛି ଏଠି, "Sir, I am directed to intimate you that on consider to your request, Director Elementary Education please to discuss with the matter 13/9/2022." ଦେଖନ୍ତୁ, 13/9/2022ରେ ଆପଣଙ୍କ ଦୁଇ ଦୁଇଟା ନୋଟିସ୍ ଆସିଛି, ଯେଉଁଟା ଦୁଇଟାଙ୍କ ନୋଟିସ୍ରେ ଆପଣଙ୍କର 13/9/2022ରେ ଗୋଟେ ବହୁତ ବଡ଼ ଆପଣଙ୍କର ମିଟିଂ ଆପଣଙ୍କର ଏଇ ମ୍ୟାଟର ଅନୁଯାୟୀ ବହୁତ ବଡ଼ ମିଟିଂ ଆପଣଙ୍କର ହେବାର ଅଛି। ଦେଖନ୍ତୁ, ଏଠି ଆପଣଙ୍କର 9/9/2022ରେ ଏଠି ବି ଆପଣଙ୍କର ପଡ଼ିଛି 13/9/2022ରେ ଆପଣଙ୍କର ଗୋଟେ ମିଟିଂ କଣ୍ଡକ୍ଟ କରାଯିବ। ନେକ୍ସଟ ଆଉ ଗୋଟେ ନୋଟିସ୍ ଅଛି ଏଠି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, Office of the Controller of Accountants, Odisha, Bhubaneswar, ଯେଉଁଟା ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ, 8/9/2022ରେ। ସେଇଟା ଆପଣଙ୍କର 9 ପୂର୍ବରୁ ଯେଉଁ ନୋଟିସ୍ ଆପଣ ଥିଲା 9 ତାରିଖର, ଏଇଟା ଆପଣଙ୍କର ଅଛି 8 ତାରିଖର। ଯେଉଁ ନୋଟିସ୍ ଆପଣଙ୍କର ଅଛି, ନୋଟିସ୍ ଏଠି ଟୁ ଆପଣଙ୍କର ଶ୍ରୀ ଅମିୟ କୁମାର ଦାସ, ଆପଣ ଜେନେରାଲ ସେକ୍ରେଟାରୀ ଯେଉଁ ଅଛନ୍ତି, ତାଙ୍କୁ ଏଠି ପଠାଯାଇଛି। ଡିସ୍କସନ୍ ଏଠି ବି ଦେଖନ୍ତୁ, ଆପଣଙ୍କର ଡିସ୍କସନ୍ ଅଫ୍ ରିଗାର୍ଡ଼ିଂ ଆପଣଙ୍କର different problem of primary school teacher. Primary school teacher ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ତାର ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ କରିବା ନେଇ ଗୋଟେ ମିଟିଂ ହେବ। ଦେଖନ୍ତୁ, ଏଠି 13/9/2022 11ଟା ଏଏମ୍ରୁ ଆପଣଙ୍କର ମିଟିଂ ଷ୍ଟାର୍ଟ ହେଉଛି, conference hall of this office. ଆପଣଙ୍କର ସେଇ ଅଫିସର କନଫରେନ୍ସ ହଲ୍ରେ 11ଟାରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ତାପରେ ଆପଣଙ୍କର 4 ନମ୍ବର ମୁଁ ଯେଉଁ ଦେଖେଇବି, ଦେଖନ୍ତୁ ଏଠି ସରକାରୀ ପ୍ରାଥମିକ ବିଦ୍ୟାଳୟର ଅଭାବ ଅସୁବିଧା ପ୍ରସଙ୍ଗ ବର୍ତ୍ତମାନର ସ୍ଥିତି ଜଣାଇବାକୁ ହାଇକୋର୍ଟର ନିର୍ଦ୍ଦେଶ। ଆପଣଙ୍କର ଯେଉଁ 6 ବର୍ଷ ଭିତରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯାହା ବି ସୁବିଧା ଅସୁବିଧା ଅଛି, 6 ବର୍ଷର ଯାକ ଆପଣଙ୍କର ଯେଉଁ ଡାଟା, 6 ବର୍ଷ ଯାକ ଡାଟା ଆପଣଙ୍କର ହାଇକୋର୍ଟ ନିର୍ଦ୍ଦେଶ ଦେଇଛି କି 6 ବର୍ଷ ଯାକ ଡାଟା ଆପଣଙ୍କର ଫିଲ୍ଅପ୍ କରିକି ଆପଣଙ୍କର ହାଇକୋର୍ଟରେ ଆପଣଙ୍କ ଜମା କରିବାନି। ଏଠି ଆପଣ ଦେଖନ୍ତୁ, ରାଜ୍ୟରେ ମୋଟ ଆପଣଙ୍କର 53,455ଟି ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ 42,400 ବିଦ୍ୟାଳୟରେ ନିଜସ୍ୱ ଆପଣଙ୍କର ଖେଳ ପଡ଼ିଆ ନଥିବା ଜଣାପଡ଼ିଥିଲା। ସେହିପରି ଆପଣଙ୍କର 3534 ବିଦ୍ୟାଳୟର ଶୌଚାଳୟ ସୁବିଧା ନାହିଁ, 290 ପିଲାମାନଙ୍କର ପିଇବା ପାଣି ସୁବିଧା ନାହିଁ। ଏମିତି ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ଟିଚର ଯଦି ଆପଣ ଦେଖିବେ, ପ୍ରାଇମେରୀ ଟିଚର ବି ଆପଣଙ୍କର ଏଇ ଯେଉଁ ଆପଣଙ୍କର ଅଛି 53,455 ସ୍କୁଲ ଅଛି, ସେଥିରେ ବି ଆପଣଙ୍କର ପ୍ରାଇମେରୀ ଟିଚରର ଆପଣଙ୍କର ଯେଉଁ ଶିକ୍ଷକ ଅଭାବ ଅଛି, ସେ ବିଷୟରେ ବି ଆପଣଙ୍କର ଆଲୋଚନା ହେଉଛି, ଯାହାକି ଫଳରେ ସେ ବିଷୟରେ ବି ଆପଣଙ୍କର ମାନ୍ୟବର ହାଇକୋର୍ଟ ଆପଣ ନିର୍ଦ୍ଦେଶ ଦେଇଛନ୍ତି, 6 ବର୍ଷ ଭିତରେ ଆପଣଙ୍କର ଯାହାର ଯାହା ବି ଆପଣଙ୍କର ପ୍ରାଇମେରୀ ଟିଚର ଲେବୁଲରେ ଯାହା ବି ଅସୁବିଧା ଅଛି, ସବୁ ଆପଣଙ୍କର ନୋଟିସ୍ ଦାଖଲ କରିବା ଲାଗି। ଏଥିରେ ଆପଣଙ୍କର ଖେଳ ପଡ଼ିଆ ମଧ୍ୟ, ଖେଳ ପଡ଼ିଆ କାହାର ନାହିଁ, କାହାର ଆପଣଙ୍କର ଶୌଚାଳୟ ପାଇଁ ଆପଣଙ୍କର ପିଇବା ପାଣିର ନାନା ଅସୁବିଧା ଯେଉଁ ଅଛି, ସେ ବାବଦରେ ବି ଆଜି ଆପଣଙ୍କର ଆଲୋଚନା ହେବ। ତା ସହିତ ଆପଣଙ୍କ ସ୍କୁଲରେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଅଛି, ସେ ବାବଦରେ ବି ଆଜି ଆପଣଙ୍କର ଆଲୋଚନା ହେବ। ତେଣୁକରି ଆଜି ହିଁ 13 ତାରିଖ ଆପଣଙ୍କର 11ଟାରୁ ଆପଣଙ୍କର ମିଟିଂ ଷ୍ଟାର୍ଟ ହେଇଗଲାଣି। ଆଜି ହିଁ ଆପଣଙ୍କର ବହୁତ ବଡ଼ ଆପଣଙ୍କର ଫଳାଫଳ ଆସିବ, ଯେଉଁଟାକି ଆପଣଙ୍କର ଯେଉଁ ଜେଟିସି କଥା ଆପଣଙ୍କର ଯେଉଁ ବାର ବାର ଆପଣଙ୍କର ବିଚାରକୁ ଆସୁଛି, ଜେଟିସି ଆପଣଙ୍କର ବାହାରିବ କି ନାହିଁ, ସେଇଟା ଆଜି ହିଁ ଆପଣଙ୍କର ମିଟିଂରେ ଆପଣଙ୍କର ଜଣାପଡ଼ିବ। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।